ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଜି ଗୋଟେ ଭଲ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଯେଉଁମାନଙ୍କର ବି ସବୁଦିନ ଗୋଟେ ଟେନସନ୍ ଥାଏ, ତ ଯେଉଁମାନେ ବି ତ ରୁଟି ଖାଉଛନ୍ତି, ମୁଁ କହିପାରିବିନି, ଯେଉଁମାନେ ବି ଭାତ ଖାଉଛନ୍ତି, କିଛି ନା କିଛି ଭାତ ତ ବଳି ଯାଉଥାଏ। ତ ସେଇ ଭାତରେ ଆମେ ସେ ଭାତଟାକୁ ଆମେ କ'ଣ କରିବା? ଯେଉଁ ଭାତ ଯେଉଁ ବଳି ଯାଉଛି, ସେ ଭାତକୁ ଆମେ କ'ଣ କରିବା? ସେଥିପାଇଁ ହେଲେ ମୁଁ ଗୋଟେ ରେସିପି ନେଇକି ଆସିଛି ଫ୍ରେଣ୍ଡ। ସେ ଭାତକୁ ଆପଣ ଜମାରୁ ନେଇକି ଟେନସନ୍ ନିଅନ୍ତୁନି। ତ ସେଇଟା କ'ଣ କରିବେ, ସକାଳେ ବ୍ରେକଫାଷ୍ଟ ବନେଇ ପାରିବେ। ପୁରା ଇଜି ପ୍ରୋସେସ୍। ଆପଣମାନଙ୍କ ଛୁଆ ହେଉ କିମ୍ବା ବଡ଼ ଲୋକ ହେଉ, ଯେଉଁମାନେ ବି ଖାଇନେବେ। ଆମର ଭାତ ବଳିଗଲେ ତ ମୁଁ ଏମିତି ହିଁ କରିନେଉଛି। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି କେମିତି କ'ଣ ମୁଁ ଭାତର ବ୍ରେକଫାଷ୍ଟ ବନାଏ। ଯେଉଁମାନଙ୍କୁ ଫ୍ରେଣ୍ଡ, ଯେଉଁମାନଙ୍କୁ ବି ଭଲ ଲାଗିଥାଏ ନା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା ଫ୍ରେଣ୍ଡ, ରାଜପ୍ରିୟା 2K Odia ବ୍ଲଗ୍ସକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, କେମିତି କ'ଣ ବନାଉଛି ମୁଁ ଦେଖାଉଛି। ତ ମୋ ଡିନର୍ ମଧ୍ୟ ପ୍ରିପାରେସନ୍ ମୁଁ କରିନେଇଛି। ବ୍ରେକଫାଷ୍ଟ ସହ ମୋ ଡିନର୍ରେ ମଧ୍ୟ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ତାର ମୁଁ ଭେଣ୍ଡି ମସଲା କରୁଛି। ତ ମୁଁ କେମିତି କ'ଣ ବନାଏ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଦେଖିନେବା କେମିତି କ'ଣ ବନାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ କିଛି ତେଲ ପକାଇ ନେଇଛି ଗୋଟେ କରେଇରେ। ତ ଦେଖନ୍ତୁ, ମୁଁ ସେଇଠି କିଛି ଜିରା, ଅଳ୍ପ ସୋରିଷ ମୁଁ ପକାଇ ନେଲି। ଦେଖନ୍ତୁ, ସେଥିରେ ମୁଁ ବିରି ଜାଇ କିଛି ନେଲି, ଚଣା ଜାଇ କିଛି, ଚଣା ଡାଲି, ବିରି ଡାଲି ଆପଣ ନେଇପାରିବେ। ମୁଁ କିଛି ନେଇଛି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଦେଖନ୍ତୁ, ସେଗୁଡ଼ାକ ବି ମୁଁ ପକାଇ ନେଲି। ସେଥିରେ ପିଆଜ କିଛି ମୁଁ କାଟି ରଖିଥିଲି, ସେତିକି ମଧ୍ୟ ମୁଁ ଆଡ଼୍ କରିନେଲି। ଭଲସେ ମିକ୍ସ କରିନେବା। ଦେଖନ୍ତୁ, ପିଆଜ କଲର୍ ଚେଞ୍ଜ ହେଇଗଲାଣି। ତ ସେଥିରେ ଆମେ କିଛି ହଳଦୀ ପାଉଡ଼ର ଦେବା, ଅଧା ସ୍ପୁନ୍ ହଳଦୀ ପାଉଡ଼ର। ଦେଖନ୍ତୁ, ମୁଁ କିଛି ଟପ୍ ରେମନ୍ ଯେଉଁ ମ୍ୟାଗି ମସଲା ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ଥିବ, ପକାଇ ପାରିବେ। ତ ଦେଖନ୍ତୁ, ମୁଁ ମ୍ୟାଗି ମସଲା ପକାଇଦେଲି, କିନ୍ତୁ ପିଲାମାନେ ଖାଇବା ନା ବହୁତ ଭଲ ଆର ବାସ୍ନାଟା ଆସେ। ତ ମୁଁ ସେଥିପାଇଁ କହିକିରି ସେ ଏଇ ଟପ୍ ରେମନ୍ର ପ୍ୟାକେଟ୍ ମୁଁ ରଖିଥିଲି, ମୁଁ ସେଥିରୁ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଭାତ ମୁଁ ଚିପୁଡ଼ି ରଖିଦେଇଥିଲି, ପାଣିରୁ ବାହାର କରିନେଇଥିଲି। ମୁଁ ପଖାଳ ବନେଇ ଦେଇଥିଲି, ତ ସେଥିପାଇଁ ବୋଲି ମୁଁ ଭାତ ଚିପୁଡ଼ି ଦେଇଥିଲି ଆଉ ପ୍ରଥମରୁ ହିଁ। ଦେଖନ୍ତୁ, ଆକୁ ପକାଇ ନେବେ, ଭଲସେ ମିକ୍ସ କରିନେବେ। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇଦେବେ, ଆପଣଙ୍କୁ ଯେତିକି ଲୁଣ ଦରକାର। ଦେଖନ୍ତୁ, ମୁଁ ଏଥିରେ କିଛି ଲୁଣ ପକାଇ ନେଲି। ତାପରେ ଆକୁ ଭଲସେ ମିକ୍ସ କରିନେବେ। ଦେଖିଲେ ତ ଫ୍ରେଣ୍ଡ, ହଳଦୀ ଗୁଣ୍ଡଟା ପକାଇଲେ କ'ଣ ନା ତା'ର କଲର୍ ଆସେ, କଲର୍ଫୁଲ୍ ଦେଖାଯାଏ। ତ ଆପଣ ଯଦି ଭାତ କିଛି ବି ଖଟା ନଥାଏ, ତୋରାଣି, ଆମେ ତ ତୋରାଣି ପକାଇକି ଭାତ ପଖାଳ କରୁ। ତୋରାଣି ଯଦି ନଥାଏ, ଆପଣ ଲେମନ୍ ମଧ୍ୟ ତାପରେ ଏଡ଼୍ କରିପାରିବେ। ଚାଲନ୍ତୁ, ମୁଁ ସେ ସକାଳ ବ୍ରେକଫାଷ୍ଟ ସରିଲା, ମୁଁ ପୁଣି ଡିନର୍ ପ୍ରିପାରେସନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ମୁଁ ଗୋଟେ ବେସିନ୍ ଗାମଲା ଟାଇପ୍ ନେଇଛି। ତାପରେ ମୁଁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଗରମ ମସଲା ପାଉଡ଼ର ମୁଁ ପକାଇ ନେଲି। ମୁଁ ସେଥିରେ କିଛି ଲୁଣ ମଧ୍ୟ ଏଡ଼୍ କରିନେଲି। କିନ୍ତୁ ଏଥିରେ ମୁଁ କିଛି ଦହି ନେଇଛି। ମୁଁ ଦହି ଆଣିଥିଲି, ତ ଟିକେ ମୋର ବଳି ଯାଇଥିଲା, ମୁଁ ସେଥିରେ ହିଁ ବନେଇ ନେଉଛି। ଆଉ ଦହି ମୁଁ ବେଶୀ ପକାଏନି, କ'ଣ ପାଇଁ ପିଲାମାନେ ଜାଣିଦେଲେ ଖାଉନାହାନ୍ତି। ତ ମୁଁ ଟିକେ ସେଥିରେ ମୁଁ ପାଣି ମିଶାଇ ନେଇଥିଲି ଦହିରେ। ଆପଣ ଚାହିଁଲେ ପୁରା ବହଳ ଦହି ମଧ୍ୟ ନେଇପାରିବେ, ଅଧିକ ମଧ୍ୟ ନେଇପାରିବେ। ଦେଖନ୍ତୁ, ତାକୁ ଭଲସେ ଆମେ ମିକ୍ସ କରିନେବା। ଦେଖିଲେ ତ, ମିକ୍ସ କରିଦେଲେ ଅଳ୍ପ ପାଣି ଦେବେ, ବେଶୀ ଦେବେନି, ଭେଣ୍ଡି ତ ଲାଳ ହେଇଯିବ। ଦେଖନ୍ତୁ, ମୁଁ ଏଥିରେ ଭେଣ୍ଡି କାଟି ନେଇଥିଲି। ବେଶୀ ଛୋଟ କରିବେନି, ଏମିତି ମିଡ଼ିୟମ୍ ସାଇଜ୍ ରଖିଲେ ହିଁ ଆପଣଙ୍କୁ ଭଲ ଲାଗିବ। ତାକୁ ଭଲସେ ଆମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, ଆପଣଙ୍କୁ ଲାଗିବ ଇଏ ଲାଳୁଆ ଲାଳୁଆ ଦେଖାଯାଉଛି ବୋଲି, ଏ ତ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଟେନସନ୍ ନେବାର ମଧ୍ୟ ଦରକାର ନାହିଁ। ଦେଖନ୍ତୁ, ମୁଁ ଏଠି ଗୋଟେ ପେନ୍ ନେଇଛି ନନଷ୍ଟିକ୍ର। ଆପଣ ଯେଉଁ ବି କରେଇ, ପେନ୍ ଯାହା ବି ୟୁଜ୍ କରିପାରିବେ। ଦେଖନ୍ତୁ ଆପଣ, ଏଥିରେ ମୁଁ ଟିକେ ଅଧିକ ତେଲ ଦେଇଦେଲି, ତ ଆପଣ ଟିକେ କମେଇକି ଦେବେ। ଯଦି ନନଷ୍ଟିକ୍ରେ କରୁଛନ୍ତି ତ ଟିକେ କମେଇକିରି ତେଲ ଦେବେ। ମୁଁ ଯେଉଁ ଭେଣ୍ଡି ଯେଉଁ ମସଲା ମୁଁ ଯେଉଁ ମିକ୍ସ କରି ରଖିଥିଲି, ଦେଖନ୍ତୁ, ମୁଁ ଏଥିରେ କିଛି ଫ୍ରାଏ କରିନେବି। ଆପଣ ଛାଣିବେନି। ଦେଖନ୍ତୁ, ମୁଁ ଟିକେ ଅଧିକ ଭେଣ୍ଡି ନେଇଛି, ମୁଁ ସେଇଠି ଦୁଇ ଭାଗ ମୁଁ କରିନେଉଛି। ପ୍ରଥମେ ଅଧା ମୁଁ ଫ୍ରାଏ କରିନେବି, ନେକ୍ସଟରେ ମୁଁ ପୁଣି ଅଧା ମୁଁ କରିବି। ଦେଖନ୍ତୁ, ଆକୁ ଆପଣ ଜମାରୁ ସ୍ଲୋ କରିବେନି, ଜାଳ ମିଡ଼ିୟମ୍ ରଖିବେ, ନାଇଁ ବୋଲେ ତ ହାଇ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଟିକେ ଲାଳ ଅଂଶ ଲାଗିବ ଆପଣଙ୍କୁ ପକାଇଲା ସାଙ୍ଗେ ସାଙ୍ଗେ। କ'ଣ ପାଇଁ ନା ଦହିଟା ପଡ଼ିଛି ତ ଭେଣ୍ଡି ତ ଲାଳ ହିଁ ରହେ। ଆପଣ ଭେଣ୍ଡିଟାକୁ ଭଲସେ ପୋଛି ନେଇଥିବେ ଧୋଇଲା ପରେ। ଦେଖନ୍ତୁ, ଲାଳ କିଛି ବି ଲାଗିଲାନି, ପୁରା ଫ୍ରାଏ ହେଇଗଲା। ତ ଆମେ ଆକୁ ଏବେ ଅଲଗା ଜାଗାରେ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ମୁଁ ଟ୍ରାନ୍ସଫର୍ କରିନେଇଛି। ମୁଁ ଆଉ ଅଳ୍ପ ତେଲ ନେଇଛି, ଆଉ ଅଳ୍ପ ମୋର ଭେଣ୍ଡି ଅଛି ନା, ମୁଁ ସେଇଟା ବି ଆ ସାଙ୍ଗରେ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ତେଲ କମେଇଦେଲି। ତେଲ ବେଶୀ ପକାଇଲେ ମଧ୍ୟ ସେ ଲାଳୁଆ ହେଇଯାଇପାରେ, ତ ଅଳ୍ପ ତେଲ ନେବେ। ପକାଇଲା ସାଙ୍ଗେ ସାଙ୍ଗେ ଆପଣ ଲାଳ ହିଁ ଲାଗିବ। ତ ଦେଖନ୍ତୁ, କିଛି ସମୟ ପରେ ଦହି ତା'ର ମସଲା ସବୁ ଭେଣ୍ଡି ଭିତରକୁ ଆମର ଅବଜର୍ଭ କରିନେଲାଣି। ଦେଖିଲେ ତ, ମୁଁ ସବୁତକ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ମୁଁ ସେଥିରେ ଗୋଟେ ପୁଣି ଆଉ ଟିକେ ମୁଁ ତେଲ ନେଲି। 2 ଟୁ 3 ସ୍ପୁନ୍ ଆପଣ ନେଇପାରିବେ ତେଲ। ଦେଖନ୍ତୁ, କିଛି ଗୋଟା ମସଲା ପିଲାମାନଙ୍କ ପାଟିରେ ଲାଗିବ, ତ ସେଥିପାଇଁ ମୁଁ ଅଳ୍ପ ହିଁ ନେଲି। ଯେମିତିକି 2ଟା ଗୋଲମରିଚ, ଗୋଟେ ଅନାସ ଫୁଲ ଖଣ୍ଡ। ତ ଏଥିରେ ମୁଁ ଜିରା ପକାଉନି, ଏଥିରେ ମୁଁ ପକାଉଛି ପାନମହୁରି, ମାନେ ସଫ୍। ଦେଖନ୍ତୁ, ପାନମହୁରି ପକାଇଲେ ନା ଭେଣ୍ଡିର ବାସ୍ନାଟା ବହୁତ ଭଲ ଆସେ। ଦେଖନ୍ତୁ, 2ଟି ମୁଁ କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ଏଥିରେ ମୁଁ କିଛି ପିଆଜ ପକାଇ ନେଉଛି। ଭଲସେ ଆପଣ ଫ୍ରାଏ କରିନେବେ। ମୁଁ ଅଧା ଅଧା ପିଆଜ ମୁଁ ଗୋଟେ ଗିନାରେ ଅଲଗା କାଢ଼ି ନେଉଛି, ମୁଁ ଆପଣଙ୍କୁ ପଛେ ମୁଁ ଦେଖେଇବି। ତ ଆପଣ ଚାହିଁଲେ ଅଧିକ ପିଆଜ ମଧ୍ୟ ଏଥିରେ ଏଡ଼୍ କରିପାରିବେ। ତ ମୁଁ ଟମାଟୋ ଗୋଟିଏ ନେଲି, ପିଲାମାନେ ବେଶୀ ଖାଉନାହାନ୍ତି, ଖଟା ହେଇଗଲେ ଜାଣି ଦେଉଛନ୍ତି ବୋଲି। ତ ଆପଣ ଚାହିଁଲେ ଏଇଠି 2ଟି ଟମାଟୋ ମଧ୍ୟ ଏଡ଼୍ କରିପାରିବେ, ଯାହାକୁ ଖଟା ମାନେ ଇଚ୍ଛା, ଯାହାକୁ ଦହି ପସନ୍ଦ, ଟମାଟୋ ପସନ୍ଦ, ଆପଣ ଅଧିକ ଅଧିକ ବି ନେଇପାରିବେ। ମୁଁ ଅଳ୍ପ ଅଳ୍ପ ନେଇଛି। ଦେଖନ୍ତୁ, ଟମାଟୋ ଭଲ ଭାବେ ମିକ୍ସ ହେଇଗଲାଣି। ଆମେ ଏଥିରେ କିଛି ହଳଦୀ ପାଉଡ଼ର ଦେବା। ଆମେ ଭେଣ୍ଡିରେ ମଧ୍ୟ ଦେଇଥିଲେ, ଏବେ ପିଆଜ ଟମାଟୋରେ ମଧ୍ୟ ଦେବା। ମୁଁ ଲଙ୍କା ପାଉଡ଼ର ଅଳ୍ପ ଦେଲି, କ'ଣ ପାଇଁ ନା ପିଲାମାନେ ଖାଆନ୍ତି, ରାଗ ହେଇଯିବ। ତ ଆପଣ ରାଗ ଆପଣ ସ୍ୱାଦ ଅନୁସାରେ ଦେବେ। ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ପୁଣି ଏଥିରେ ବି ଆପଣ ପକାଇ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଆମର ମସଲା ପୁରା ମିକ୍ସ ହେଇଗଲା। ଏବେ କିଛି ମୁଁ ଅଳ୍ପ ପାଣି ମୁଁ ନେଇଛି। କ'ଣ ପାଇଁ ନା ଆପଣ ଟମାଟୋ ପ୍ୟୁରି ଅଧିକ ଦେବେ ନା, ଆପଣଙ୍କୁ ପାଣି କିଛି ଦରକାର ପଡ଼ିବନି। ମୁଁ ଟମାଟୋ ପ୍ୟୁରି କମ୍ ନେଇଛି ବୋଲି ମୁଁ ଗୋଟେ ଟମାଟୋ ମୁଁ ଗ୍ରାଇଣ୍ଡର କରିନେଇଥିଲି, ତ ମୁଁ ସେଥିପାଇଁ ମୁଁ ଅଳ୍ପ ପାଣି ଦେଲି। ସେଥିରେ କିଛି ଲୁଣ ସ୍ୱାଦ ଅନୁସାରେ ନେଇଯିବେ। ଆମେ ଭେଣ୍ଡିରେ ମଧ୍ୟ ନେଇଥିଲେ, ଆପଣ ମନେ ରଖି ଧ୍ୟାନ ରଖିଦେବେ। କିଛି ସମୟ ଆମେ ଘୋଡ଼େ କଭର୍ କରିନେବା ତାକୁ। ପୁଣି ଦେଖିଲା, ଦେଖନ୍ତୁ, ଆମର ଟମାଟୋ ମାନେ ମସଲା ପୁରା ରେଡ଼ି ହେଇଗଲାଣି। ଦେଖିଲେ ତ, ଏମିତି ଭେଣ୍ଡି କରିବ ନା ପୁରା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଭଲସେ ମିକ୍ସ କରିନେବା ଆମେ। ତ ପୁରା କୁକ୍ ହେଇସାରିଲାଣି। ତ ଆମେ ତ ଭେଣ୍ଡି ଯେ ଅଲଗା ଜାଗାରେ ଟ୍ରାନ୍ସଫର୍ କରିଥିଲେ ନା, ସେଥିରେ ସେ ଭେଣ୍ଡି ଗୁଡ଼ାକୁ ଆମେ ଏଥିରେ ଏଡ଼୍ କରିଦେବା। ତାକୁ ଭଲସେ ଆମେ ଘାଣ୍ଟି ଭଲସେ, ଦେଖନ୍ତୁ, ତଳ ଉପରେ ଭଲସେ ଆମେ କରିନେବା ତାକୁ, ଯେମିତି ମସଲା ସବୁ ଭେଣ୍ଡିରେ ପଳେଇ ଆସିବ। ଆମେ ଯେଉଁ ପିଆଜ କିଛି ମୁଁ ଅଳ୍ପ ଅଲଗା ରଖିଥିଲି, ମୁଁ ପୁଣି ଏଥିରେ ମୁଁ ମିଶାଇଦେଲି ସେଇଟାକୁ। ଉପରୁ କିଛି ଆପଣ ମୁଁ ଏଥିରେ ଗରମ ମସଲା, ମାନେ ମୋର ମିଟ୍ ମସଲା ଥିଲା, ମୁଁ ମିଟ୍ ମସଲା ଟିକେ ମୁଁ ପକାଇ ନେଲି। ଆପଣ ଚାହିଁଲେ ଗରମ ମସଲା, ଆପଣ ଯେଉଁ ମସଲା ୟୁଜ୍ କରୁଛନ୍ତି ସେ ମସଲା ଆପଣମାନେ ପକାଇ ପାରିବେ। ଦେଖିଲେ ତ ଫ୍ରେଣ୍ଡ, ଦେଖନ୍ତୁ ଭେଣ୍ଡି ମସଲା କେମିତି ହେଇଛି ଆମର। ଯେଉଁମାନଙ୍କୁ ମୁଁ ତ ଖାଇଲି, ମୋତେ ତ ବହୁତ ଭଲ ଲାଗିଲା, ପିଲାମାନେ ବି ଖାଇଲେ, ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅଫ୍ କରିନେଲି। ତ ଆପଣମାନେ ଥରେ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଲାଇକ୍, କମେଣ୍ଟ, ସେୟାର ବି କରିନିଅନ୍ତୁ। ଆପଣଙ୍କ ଲାଇକ୍ ଗୋଟେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆମ ଗୋଟେ ମନରେ ଗୋଟେ ଇଚ୍ଛା ପ୍ରକାଶ କରେ। ତ ଦେଖନ୍ତୁ ପୁରା ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନା ମୋର ଭେଣ୍ଡି ମସଲା। ଦେଖିଲେ ତ ଫ୍ରେଣ୍ଡ, ମୋ ଛୁଆମାନଙ୍କୁ ତ ବହୁତ ଭଲ ଲାଗିଲା। ମୁଁ ସବୁବେଳେ ଭେଣ୍ଡି କରେଇରେ ହିଁ ସେ ତେଲ, ପିଆଜ, କଞ୍ଚା ଲଙ୍କା ଦେଇ ମୁଁ ସବୁବେଳେ ଫ୍ରାଏ କରିନିଏ, କିନ୍ତୁ ଏଇଟା ଗୋଟେ ନୂଆ ପ୍ରୋସେସ୍ରେ ମୁଁ ବନେଇଲି, ତ ବହୁତ ଭଲ ବି ଲାଗିଲା ପିଲାମାନଙ୍କୁ ବି। ତ ଆପଣଙ୍କର ମାନେ ଛୁଆମାନଙ୍କୁ ବି ବହୁତ ଭଲ ଲାଗିବେ।
କେମିତି କ'ଣ ବନେଇଲି ମୁଁ ଆପଣଙ୍କ ସାଙ୍ଗରେ ସେୟାର ବି କରିନେଲି। ତ ଯେଉଁମାନଙ୍କ ଭିଡ଼ିଓ ଟିକେ ଟିକେ ବି ଭଲ ଲାଗିଥାଏ ନା ଫ୍ରେଣ୍ଡ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ ରାଜପ୍ରିୟା 2K Odia ବ୍ଲଗ୍ସକୁ।
ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡ, ରହିଲି, ବାଏ ବାଏ। ପୁଣି ମିଶିବି ଆପଣଙ୍କ ସାଙ୍ଗରେ ନୂଆ ଗୋଟେ ବ୍ଲଗ୍ସରେ। Bye bye.